ବାତ୍ୟା ଦାନା ପରେ ବାଲେଶ୍ୱରକୁ ବୁଡ଼ାଇଲା ବୁଢ଼ାବଳଙ୍ଗ ନଦୀ। ସଦର ଓ ରେମୁଣା ଅଞ୍ଚଳରେ ବନ୍ୟା ସ୍ଥିତି। 13 ପଞ୍ଚାୟତରେ ବ୍ୟାପକ କ୍ଷତି। ସେପଟେ ଭଦ୍ରକ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଛି ରେବ କପାଳି ନାଳିଆ ନଦୀ। ଅନ୍ନପାଳ ଅଞ୍ଚଳ ଅଧିକ ପ୍ରଭାବିତ। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ଓ ବନ୍ୟା ସ୍ଥିତି ସମୀକ୍ଷା। ନଭେମ୍ବର 2 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କହିଲେ ରିପୋର୍ଟ ଆସିବା ପରେ ସହାୟତା ଯୋଗାଇବ। ଏବେ ବି 30,000 ଲୋକ ଅଛନ୍ତି ରିଲିଫ କେନ୍ଦ୍ରରେ। ପାଣି ଜମିଥିବାରୁ 50,000 ଲୋକ ପାଇନାହାନ୍ତି ବିଜୁଳି। 2.5 ଲକ୍ଷ ଏକରରୁ ଅଧିକ ଜମିରେ ଫସଲ ହାନି। ବାତ୍ୟା ଚାଲିଗଲା, ଛାଡ଼ି ଦେଇଗଲା ଅସୁମାରୀ ଦୁଃଖ। ଭଦ୍ରକର ବିଭିନ୍ନ ଇଲାକାରେ ଏବେ ବି ପାଣି ଘେରରେ। କାହା ଘରେ ପଶିଛି ପାଣି, ପୁଣି କାହା ଘର ମାଟିରେ ମିଶିଛି। ଟ୍ରଲିରେ ରୋଗୀକୁ ନିଆଯାଉଛି ମେଡିକାଲ। ସେପଟେ ଦାନା ଯୋଗୁଁ କାମଧନ୍ଦା ବନ୍ଦ ଫଳରେ ବଢିଲା ପାଣି ଚିନ୍ତା। ଗଞ୍ଜାମ ଖଲିକୋଟ ଥାନା କମଳାପଦରେ ନିଆଁ ଲାଗି 12 ବଖରା ଘର ଭସ୍ମୀଭୂତ। ଶୋଇଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଘରେ ଥିବା ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ସାମଗ୍ରୀ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଇଁ ବଡ଼ ପଦକ୍ଷେପ। ମହାରାଷ୍ଟ୍ର ତଡ଼ୋବା ବ୍ୟାଘ୍ର ପ୍ରକଳ୍ପରୁ ଆସିଲା 2.5 ବର୍ଷର ବାଘୁଣୀ। ଶିମିଳିପାଳ ଅଭୟାରଣ୍ୟର କୋର ଏରିଆରେ ଛଡ଼ାଯିବ। ଖୁବ୍ ଶୀଘ୍ର ଆସିବ ଆଉ ଏକ ବାଘୁଣୀ। ଇରାନ ଉପରେ ବୋମା ବର୍ଷା କଲେ 100 ଇସ୍ରାଏଲି ଫାଇଟର ଜେଟ୍। ଟାର୍ଗେଟରେ ଥିଲା 20ଟି ସ୍ଥାନ। ଆସିଲା ସାଟେଲାଇଟ୍ ଇମେଜ। ସାମରିକ ଓ ପରମାଣୁ ପରୀକ୍ଷଣ ପ୍ରତିଷ୍ଠାନ ଧ୍ୱଂସ ହୋଇଥିବା ସୂଚନା। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ତେହେରାନ।
ହେଡଲାଇନ୍ସର ପ୍ରାୟୋଜକ।